ପ୍ରଥମେ ଖେଳାଳି ଓ ପରେ ଦଳର ମୁଖ୍ୟ କୋଚ୍। ତାଙ୍କ କୋଚିଂରେ ଦଳ ୫ ଥର ହୋଇଥିଲା ଆଇପିଏଲ୍ ଚାମ୍ପିଅନ। ଦୀର୍ଘ 18 ବର୍ଷର କ୍ରିକେଟ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଚେନ୍ନାଇ ସୁପର କିଙ୍ଗ୍ସର ମୁଖ୍ୟ କୋଚ୍ ପଦ ଛାଡ଼ିଛନ୍ତି ଷ୍ଟିଫେନ୍ ଫ୍ଲେମିଂ। 2008 ଆଇପିଏଲ୍ର ପ୍ରଥମ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗ୍ସରେ ଖେଳାଳି ଭାବେ ସାମିଲ ହୋଇଥିଲେ ଜଣାଶୁଣା କ୍ରିକେଟର ତଥା ପୂର୍ବତନ ନ୍ୟୁଜିଲ୍ୟାଣ୍ଡ ଅଧିନାୟକ ଷ୍ଟିଫେନ୍ ଫ୍ଲେମିଂ। ପରବର୍ଷ ଅର୍ଥାତ୍ 2009ରେ ସେ ସିଏସ୍କେର ମୁଖ୍ୟ କୋଚ୍ ଦାୟିତ୍ୱ ଗ୍ରହଣ କରିଥିଲେ। ସେବେଠାରୁ ଚେନ୍ନାଇ ଆଇପିଏଲ୍ ଟିମ୍ ସହ ରହି ଆସିଥିଲେ ଫ୍ଲେମିଂ। ଦଳର ରଣନୀତି ଓ ଖେଳାଳି ଚୟନରେ ତାଙ୍କର ପ୍ରମୁଖ ଅବଦାନ ମଧ୍ୟ ଥିଲା। ସିଏସ୍କେର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହ ତାଙ୍କ ଯୋଡ଼ି ମଧ୍ୟ ଖୁବ୍ ଜମିଥିଲା, ବେଶ୍ ସଫଳ ବି ହୋଇଥିଲା। ଫ୍ଲେମିଂଙ୍କ ପ୍ରଶିକ୍ଷଣରେ ସିଏସ୍କେ ୫ ଥର ଆଇପିଏଲ୍ ଟାଇଟଲ ଜିତିଥିବା ବେଳେ ଦୁଇଟି ଚାମ୍ପିୟନ୍ସ ଲିଗ୍ ଟି-20 ଟ୍ରଫି ମଧ୍ୟ କବ୍ଜା କରିଥିଲା। ଏହାସହ ଦଳ 12 ଥର ପ୍ଲେ ଅଫ୍ ଓ 10 ଥର ଫାଇନାଲରେ ପହଞ୍ଚିଥିଲା। ଏବେ ଏତେ ସବୁ ସଫଳତା ଏବଂ 18 ବର୍ଷର କ୍ରିକେଟ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚେନ୍ନାଇ ସୁପର କିଙ୍ଗ୍ସର ମୁଖ୍ୟ କୋଚ୍ ପଦ ସେ ଛାଡ଼ିଥିବା ସୋମବାର ଘୋଷଣା କରିଛନ୍ତି ଷ୍ଟିଫେନ୍ ଫ୍ଲେମିଂ ଓ ଚେନ୍ନାଇର ପରିଚାଳନା କମିଟି ମଧ୍ୟରେ ହୋଇଥିବା ଆଲୋଚନା ପରେ ସେ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଦୁଇ ପକ୍ଷ ପରସ୍ପରର ସହମତିରେ ଏପରି ପଦକ୍ଷେପ ନେଇଥିବା ଫ୍ରାଞ୍ଚାଇଜ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ହେଉଥିବା ଚର୍ଚ୍ଚା ଅନୁସାରେ 2023ରେ ପ୍ରଥମ ଥର ଆଇପିଏଲ୍ ଟାଇଟଲ ଜିତିବା ପରଠୁ ଚେନ୍ନାଇର ପ୍ରଦର୍ଶନ ଖସିବାରେ ଲାଗିଥିଲା। ଗତ ତିନିଟି ସଂସ୍କରଣରେ ଦଳ ପ୍ଲେ ଅଫ୍ରେ ବି ପହଞ୍ଚି ପାରିନଥିଲା। 2025ରେ ପ୍ରଥମ ଥର ପାଇଁ ସିଏସ୍କେ ପଏଣ୍ଟ ଟେବୁଲରେ ସର୍ବନିମ୍ନରେ ରହିଥିଲା। ଏ ବର୍ଷ ମଧ୍ୟ 10 ଦଳ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟରେ ଚେନ୍ନାଇ ଅଷ୍ଟମ ସ୍ଥାନରେ ଅଭିଯାନ ଶେଷ କରିଥିଲା। ସେହିପରି ଗତ କିଛି ବର୍ଷ ଧରି କ୍ୟାପ୍ଟେନ୍ କୁଲ ଧୋନିଙ୍କ ପଡ଼ିଆରେ ଅନୁପସ୍ଥିତି ଦଳୀୟ ପ୍ରଦର୍ଶନକୁ ପ୍ରଭାବିତ କରିଥିଲା। ଚେନ୍ନାଇ ଦଳ ବ୍ୟତୀତ ଫ୍ରାଞ୍ଚାଇଜ୍ର ଅନ୍ୟ ସହଯୋଗୀ ଟିମ୍ ଟେକ୍ସାସ୍ ସୁପର କିଙ୍ଗ୍ସର କୋଚ୍ ମଧ୍ୟ ଥିଲେ ଫ୍ଲେମିଂ। ତେବେ ତାଙ୍କର କୋଚିଂରେ ଟେକ୍ସାସ୍ ସୁପର କିଙ୍ଗ୍ସ ମେଜର ଲିଗ୍ କ୍ରିକେଟରେ ଖୁବ୍ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଫ୍ଲେମିଂଙ୍କ ପ୍ରଶିକ୍ଷଣରେ ଦଳ 10ଟି ମ୍ୟାଚ୍ରୁ ମାତ୍ର ତିନିଟିରେ ବିଜୟୀ ହୋଇଥିଲା। ଏହାକୁ ନେଇ ଫ୍ଲେମିଂ ଉପରେ ଚାପ ରହିଥିଲା ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସିଏସ୍କେ ପକ୍ଷରୁ କୁହାଯାଇଛି ଯେ ପଡ଼ିଆରେ ଆମ ଏକତ୍ର ଯାତ୍ରା ଶେଷ ହୋଇଥିଲେ ମଧ୍ୟ ଷ୍ଟିଫେନ୍ ଫ୍ଲେମିଂ ସବୁବେଳେ ସିଏସ୍କେ ଐତିହ୍ୟର ଅଭିନ୍ନ ଅଂଶ ହୋଇ ରହିବେ। ଏଥିସହ ଫ୍ଲେମିଂ ଆମେରିକା ଓ ଦକ୍ଷିଣ ଆଫ୍ରିକାରେ ଥିବା ସୁପର କିଙ୍ଗ୍ସ ଫ୍ରାଞ୍ଚାଇଜ୍ ସହଯୋଗୀ ଟିମ୍ଗୁଡ଼ିକର ମୁଖ୍ୟ କୋଚ୍ ଭାବେ ଆଉ କାମ କରିବେ ନାହିଁ ବୋଲି ସିଏସ୍କେ ସ୍ପଷ୍ଟ କରିଛି। ସେପଟେ ଫ୍ଲେମିଂ କହିଛନ୍ତି ଯେ ଆମେ ଏକାଠି ଅନେକ ଐତିହାସିକ ବିଜୟ ହାସଲ କରିଛୁ, କଠିନ ସମୟକୁ ସାମ୍ନା କରିଛୁ ଓ ଅନେକ ସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛୁ। ଯାହା ବି ହାସଲ କରିଛନ୍ତି, ସେଥିପାଇଁ ସେ ଗର୍ବିତ ବୋଲି ଫ୍ଲେମିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।